ବେଈମାନ, ବେଈମାନ ଜୟ ଢୋଲକିଆ। ଆପଣଙ୍କ ଟାଇଟେଲ ଆଜୀବନ, ଆପଣ ଯେଉଁ ପର୍ଯ୍ୟନ୍ତ ଏ ଦୁନିଆରେ ଅଛନ୍ତି, ସାରା ସଂସାର ଆପଣଙ୍କୁ ଆରମ୍ଭ କରିବ କେଉଁଥିରୁ ନା ବେଈମାନ ଜୟ ଢୋଲକିଆ। ଏଇ ଭାରତୀୟ ଯାତ୍ରା ପାର୍ଟିର ପ୍ରମୁଖ ନେତା ଶ୍ରୀ ନରେନ୍ଦ୍ର ମୋଦି ବିନା ଟେଲିପ୍ରମ୍ପଟରରେ ସିଏ ଦୁଇ ପଦ କହିପାରିବେନି। ସେମ୍ ସେଇ ମାଧ୍ୟମ ଶ୍ରୀ ମିସେସ୍ ରାଜେନ୍ଦ୍ର ଭାଇ ଢୋଲକିଆ ନେଇ କରିଛନ୍ତି। କିନ୍ତୁ ଏଇଟା ହିଁ ଫରକ ବିଜୁ ଜନତା ଦଳର। କୋଉ ଅଣଓଡ଼ିଆ ସେ ମଞ୍ଚରେ ନଥିଲେ, ଆମର ଗୋଟିଏ ଓଡ଼ିଆ ନେତା, ସେ ଗୋଟିଏ ଓଡ଼ିଆ ନେତା ହିଁ ସେଇଠି ହଲଚଲ ମଚେଇ ଦେଲେ। ଯେତେ ଆପଣ ସାବୋଟାଜ କରିବାକୁ ଚେଷ୍ଟା କଲେ ବି ସକ୍ସେସଫୁଲ ମିଟିଂ। ତ ସେ ସେଇଆ କହିଲେ, ତମେ ଭୋଟ ଚୋରି କରୁଛ, ନହେଲେ କ୍ୟାଣ୍ଡିଡେଟ୍ ଚୋରି କରୁଛ। ତ ଶ୍ରୀ ବେଇମାନ ଜୟ, ଆପଣଙ୍କୁ କାହିଁ ବାଧିଲା ଭାଇ? ଇଏ କାମ ତ କର୍ମ ତ ସାରା ଭାରତବର୍ଷରେ କରି ଆସୁଛନ୍ତି ବିଜେପି। ସେ ସମସ୍ତଙ୍କୁ ବି କହିଥାଇ ପାରନ୍ତି ଚୋରମନ। ସବୁ ପଞ୍ଚାୟତରେ 50,000 ଲେଖେ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ ଯେ ଆପଣମାନେ ଭୋଜି କରିବେ ଆଉ କିଛି ନାଲି ପାଣି ବାଣ୍ଟିବେ। କେଉଁ ନାଲି ପାଣି ବାଣ୍ଟିବେ ମୁଁ ଜାଣିନାହିଁ। ବାଣ୍ଟିବେ ଯେମିତିକି ଆପଣମାନେ ସବୁ ଗାଁ ମାନଙ୍କରେ ରହିଯିବେ ଆଉ ପ୍ରୋଗ୍ରାମରେ ପହଞ୍ଚି ପାରିବେ। 20ଟା ପ୍ରମୁଖ, କିଏ ସରପଞ୍ଚ ବି ହେଇଥାନ୍ତେ, ନୋମିନି ହେଇପାରିଥାନ୍ତେ, କିଏ ହେଇଥାନ୍ତେ ମୁଁ କହିପାରିବିନି। 20ଟା ପାଖାପାଖି ଲୋକଙ୍କୁ 5 ଲକ୍ଷ ଲେଖେ ଦିଆହେଇଛି ଶ୍ରୀ ମାଝୀଙ୍କ ପ୍ରୋଗ୍ରାମରେ ଆଟେଣ୍ଡ କରିବାକୁ ଆଉ ଆଟେଣ୍ଡ କରିକି ମିଶ୍ରଣ ହେବାକୁ। ଏଇଟା ଆମେ ଜାଣିଛେ, ଆପଣ ଜାଣିଛନ୍ତି, ଗଣମାଧ୍ୟମ ସମସ୍ତେ ଜାଣିଛନ୍ତି, କିନ୍ତୁ ଇଲେକ୍ସନ କମିଶନ ଜାଣିପାରୁନି, ପୋଲିସ ଡିପାର୍ଟମେଣ୍ଟ ଜାଣିପାରୁନି। ମିଷ୍ଟର ଜୟ ଢୋଲକିଆ, ତାଙ୍କୁ ଆମେ ମୋ ହିସାବରେ ଏଇଟା ହେଉଛି ଅନ୍ତିମ ଥର ତାଙ୍କୁ ମିଷ୍ଟର କହିବାର, କାହିଁକିନା ଶ୍ରୀ ନବୀନ ପଟ୍ଟନାୟକ ଭଳିଆ ପୂଜ୍ୟ ବ୍ୟକ୍ତି ତାଙ୍କୁ ଗୋଟେ ନୂଆ ଟାଇଟେଲଟି ଦେଇଛନ୍ତି। ପ୍ରଥମ ଥର ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଏଭଳି ଅଧ୍ୟାୟକୁ ଗୋଟେ ପ୍ରପର ଶବ୍ଦ ଦେଇଛନ୍ତି, ସିଏ ହେଉଛନ୍ତି ବେଈମାନ, ବେଈମାନ ଜୟ ଢୋଲକିଆ। ଆପଣଙ୍କ ଟାଇଟେଲ ଆଜୀବନ, ଆପଣ ଯେଉଁ ପର୍ଯ୍ୟନ୍ତ ଏ ଦୁନିଆରେ ଅଛନ୍ତି, ସାରା ସଂସାର ଆପଣଙ୍କୁ ଆରମ୍ଭ କରିବ କେଉଁଥିରୁ ନା ବେଈମାନ ଜୟ ଢୋଲକିଆ। ବେଇମାନି କଲା ପରେ ବି ଯେଉଁ ଯେଉଁ ତଥ୍ୟ ଆପଣ ଦେଇଛନ୍ତି, ସେ ତଥ୍ୟକୁ ଆପଣ ସବଷ୍ଟାନ୍ସିଏଟ୍ କରିପାରିବେ? କାହିଁକିନା ବିଜେଡ଼ି ଦଳରୁ ଯେଉଁମାନେ ଆପଣଙ୍କ ସାଥିରେ ସମ୍ପର୍କରେ ଥିଲେ, ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଗୋଟେ 2 ଜଣ କି 3 ଜଣିକିଆ କମିଟି, ମୋର ଯେତିକି ମନେ ଅଛି 3 ଜଣିକିଆ କମିଟି ବନା ହେଇଥିଲା। ସେଇ ସମୟରେ ଶ୍ରୀ ନବୀନ ପଟ୍ଟନାୟକଙ୍କର ବି ଅପରେସନଟି ହେଇଥିଲା, ରିକଭରି ପ୍ରୋସେସ୍ ଚାଲିଥିଲା, ଫିଜିଓଥେରାପିଠୁ ଧରି ବିଭିନ୍ନ କାମ ଚାଲିଥିଲା। ତା ଭିତରେ ବି ଗୋଟେ କମିଟି ଫର୍ମେସନ୍ ହେଇଥିଲେ। ଆମର ସବୁଠୁ ସିନିୟର ନେତୃତ୍ୱ ମାନେ ରେଗୁଲାର ଫୋନ୍ରେ କଣ୍ଟାକ୍ଟରେ ଥିଲେ। ଏଇନେ ଯଦି ଆମେ ଫୋନ୍ ରେକର୍ଡ଼ସ୍ କାଢ଼ିବା ଆଉ ପବ୍ଲିକକୁ ଦେଖେଇବା, ଏଇଟା ଗୋଟେ ଭଲ ମେସେଜ ଯିବ କି? ଏଇଟା ଗୋଟେ ଭଲ ମେସେଜ ଯିବ ନାହିଁ। ଆଉ ତାଙ୍କର ଯାହା ବି, ତାଙ୍କର 11କୁ ହଉ, ତାଙ୍କର ଏୟାର ଆମ୍ବୁଲାନ୍ସଠୁ ହଉ, ତାଙ୍କର ସବୁ ଟେଣ୍ଟ ବାନ୍ଧିବାଠୁ ହଉ, ସମସ୍ତ ଆମର ସିନିୟର ନେତୃତ୍ୱ ସେଇଠି ଥିଲେ। ସେ ପିକ୍ଚର୍ସ ଗୁଡ଼ା ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଅଛି। ଏଇଟା ମାନେ ନାହିଁ ବୋଲି କହିବାର ନାହିଁ। କିନ୍ତୁ ଦୁଃଖର କଥା ହେଉଛି ଯେ ଭାରତୀୟ ଯାତ୍ରା ପାର୍ଟି ତାଙ୍କୁ ଆଉ ତାଙ୍କ ମାଆଙ୍କୁ ଗୋଟେ ସ୍କ୍ରିପ୍ଟ ଦେଲେ। ତାଙ୍କ ମାଆଙ୍କର କାଲିର ଯଦି ଆପଣ ନ୍ୟୁଜ୍ ଯେଉଁ ସେ କରିଛନ୍ତି ଓଟିଭିରେ, ସମ୍ମାନୀୟ ଚ୍ୟାନେଲ ଓଟିଭି, ଟେଲିପ୍ରମ୍ପଟର କିଏ ୟୁଜ୍ କରେ ମୋତେ କହିଲେ? ଏଇ ଭାରତୀୟ ଯାତ୍ରା ପାର୍ଟିର ପ୍ରମୁଖ ନେତା ଶ୍ରୀ ନରେନ୍ଦ୍ର ମୋଦି ବିନା ଟେଲିପ୍ରମ୍ପଟରରେ ସିଏ ଦୁଇ ପଦ କହିପାରିବେନି। ସେମ୍ ସେଇ ମାଧ୍ୟମ ଶ୍ରୀ ମିସେସ୍ ରାଜେନ୍ଦ୍ର ଭାଇ ଢୋଲକିଆ ନେଇ କରିଛନ୍ତି। ଆପଣ ତାଙ୍କର ଇଣ୍ଟରଭ୍ୟୁ ପଢ଼ିବେ କି ଦେଖିବେ, ସରି, ତାଙ୍କର ଟୋଟାଲ ସ୍କ୍ରିପ୍ଟଟା ସାମ୍ନାରେ ଥୁଆ ହେଇଛି, ସେ ପଢ଼ି ପଢ଼ି ଯାଉଛନ୍ତି। ତାଙ୍କ ଆଖି ଏପଟ ସେପଟ ହେଉନି। ସେ ଯେମିତି ଆମେ ପାଠ ପଢ଼ୁ ଗୋଟେ ସ୍କ୍ରିପ୍ଟଟାକୁ, ତାଙ୍କୁ ଲେଖା ହେଇକି ଦିଆହେଇଛି, ଏମିତି କୁହନ୍ତୁ। ମଝିରେ ପଢ଼ି ପାରୁନାହାନ୍ତି ଯେ ରହିଯାଉଛନ୍ତି, ଅଟକି ବି ଯାଉଛନ୍ତି। ତ ଏ ସ୍କ୍ରିପ୍ଟଟା ତାଙ୍କ ପୁଅ ଆଉ ଭାରତୀୟ ଯାତ୍ରା ପାର୍ଟି ବ୍ୟସ୍ତ ବିକଳରେ ଦେଇଛନ୍ତି ଯେ ଆପଣ ମିଡ଼ିଆକୁ ଏ ସ୍ତରକୁ ବି ଯାଆନ୍ତୁ। ଗୋଟିଏ ମହିଳା, ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି, ଏତେ ଲୋକପ୍ରିୟ ନେତା ମାନେ ମହିଳା ଜଣେ, ତାଙ୍କ ସ୍ୱାମୀ ତାଙ୍କ ଚାଲି ଯାଇଛନ୍ତି, ସେ ଦୁଃଖରେ ରହିବା କଥା ନା କି ଆସିକି ଜଣଙ୍କର ଷଡ଼ଯନ୍ତ୍ରର ସ୍କ୍ରିପ୍ଟଟା ଆସିକି ପଢ଼ିବା ଦରକାର। ଯଦି ଅନ୍ତରରୁ ଆପଣ ଦୁଃଖୀ ଥିଲେ, ତାହେଲେ ଆପଣ ଅନ୍ତରରୁ କହିପାରିଥାନ୍ତେ। ଏ ବନି ବନାୟା ନାଟକ ଡ୍ରାମା କ'ଣ କରିବାର ଦରକାର? ଏତେ ସମ୍ମାନୀୟ ମହିଳା ଆପଣ, ଆପଣଙ୍କ ସ୍ୱାମୀକୁ ଏତେ ଭଲ ପାଉଛନ୍ତି, ଆପଣ ପୁଅ ରାଜନୀତି ସବୁକିଛି।
ନା, ନିଜର ସମ୍ମାନ, ନିଜ ସ୍ୱାମୀର ଭଲ ପାଇବା ଆଉ ନିଜର ସ୍ୱାମୀର କିଛି ତ ନୀତି ଥିବ ଯେ ଆମେ ଏତେ ତଳ ସ୍ତରକୁ ଯିବାନି। ତ ବହୁତ ଦୁଃଖ ଲାଗିଲା ତାଙ୍କର ଏଇ ଯେଉଁ ସ୍କ୍ରିପ୍ଟ ଡ୍ରାମା ଯେଉଁ ସେ କରିଛନ୍ତି ଓଟିଭିରେ। ଆଉ ଓଟିଭି ଭଳି ସମ୍ମାନୀୟ ଚ୍ୟାନେଲ ଏଇଭଳି ଡ୍ରାମାକୁ ପ୍ରସାରଣ ବି କରୁଛି। ସେ ଓଲଟା ଯାତ୍ରା ପାର୍ଟିକୁ ପ୍ରସାରଣ କରିଲେ ବେଟର ହେବ, କାହିଁକିନା ଏଇସବୁ ଯାତ୍ରା ନ କରି ପ୍ରକୃତରେ ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଆଉ ସେ ଚାଲି ଯାଇଛନ୍ତି ତାଙ୍କ ସ୍ୱାମୀ, ଏଇଟାକୁ ଡ୍ରାମେବାଜି ଆଣିକି ରାସ୍ତା ଉପରେ ଥୋଇବା, ଏ ଶସ୍ତା କାମ କରନ୍ତୁନି। ଆମେ ଏକ୍ସପେକ୍ଟ କରୁନୁ ବେଇମାନ ଜୟଠୁ, ବେଇମାନ ଜୟ ଏଇଭଳି ସ୍ତରକୁ ଯିବ। ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୋଗ୍ରାମ ପରେ ଯେତେବେଳେ ସେମାନଙ୍କର ପାଦ ତଳୁ ମାଟି ଖସିଗଲା, ସିଏ ଯେତେ ପରେ ପ୍ରୟାସ କରିଥିଲେ ସବୁ ପଞ୍ଚାୟତରେ, ମୋ ପାଖେ ଇଣ୍ଟେଲିଜେନ୍ସ ଅଛି, ଆପଣଙ୍କ ପାଖେ ଅଛି, ଇଲେକ୍ସନ କମିଶନ ପାଖକୁ ଏ ଇଣ୍ଟେଲିଜେନ୍ସ ପହଞ୍ଚି ପାରୁନି। ସବୁ ପଞ୍ଚାୟତରେ 50,000 ଲେଖେ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ ଯେ ଆପଣମାନେ ଭୋଜି କରିବେ ଆଉ କିଛି ନାଲି ପାଣି ବାଣ୍ଟିବେ। କୋଉ ନାଲି ପାଣି ବାଣ୍ଟିବେ ମୁଁ ଜାଣିନାହିଁ, ବାଣ୍ଟିବେ ଯେମିତିକି ଆପଣମାନେ ସବୁ ଗାଁ ମାନଙ୍କରେ ରହିଯିବେ ଆଉ ପ୍ରୋଗ୍ରାମରେ ପହଞ୍ଚି ପାରିବେ, ଏ ବ୍ୟବସ୍ଥା କରାହେଇଥିଲା। ଯେତେକ NSC ଅଛି, ସବୁ ୱାର୍ଡରେ 25,000 ଲଗାଣ ଦିଆହେଇଥିଲା। ଭୋଜି କରିବେ ଆଉ ନାଲି ପାଣି ବାଣ୍ଟିବେ, କୋଉ ନାଲି ପାଣି ସିଏ ଜାଣିଥିବେ। ତ ଏଇସବୁ କରିକି ଯେମିତି ନବୀନ ପଟ୍ଟନାୟକଙ୍କ ପ୍ରୋଗ୍ରାମରେ ଲୋକ ନ ହୁଅନ୍ତି, ସେଇଟା ବି ଫେଲ୍ ମାରିଲା। ଆସନ୍ତା ଆମ ପାଖେ ଅଛି ଇଣ୍ଟେଲିଜେନ୍ସ, ଆପଣଙ୍କ ପାଖେ ଅଛି, ପ୍ରିଣ୍ଟ ମିଡ଼ିଆ ପାଖରେ ଅଛି ଯେ 20ଟା ପ୍ରମୁଖ, କିଏ ସରପଞ୍ଚ ବି ହେଇଥାନ୍ତେ, ନୋମିନି ହେଇପାରିଥାନ୍ତେ, କିଏ ହେଇଥାନ୍ତେ ମୁଁ କହିପାରିବିନି। 20ଟା ପାଖାପାଖି ଲୋକଙ୍କୁ 5 ଲକ୍ଷ ଲେଖେ ଦିଆହେଇଛି ଶ୍ରୀ ମାଝୀଙ୍କ ପ୍ରୋଗ୍ରାମରେ ଆଟେଣ୍ଡ କରିବାକୁ ଆଉ ଆଟେଣ୍ଡ କରିକି ମିଶ୍ରଣ ହେବାକୁ। ଏଇଟା ଆମେ ଜାଣିଛେ, ଆପଣ ଜାଣିଛନ୍ତି, ଗଣମାଧ୍ୟମ ସମସ୍ତେ ଜାଣିଛନ୍ତି, କିନ୍ତୁ ଇଲେକ୍ସନ କମିଶନ ଜାଣିପାରୁନି, ପୋଲିସ ଡିପାର୍ଟମେଣ୍ଟ ଜାଣିପାରୁନି, ଯେଉଁ ଇଡି, ସିବିଆଇ ଆଉ ଯେଉଁ ଇକୋନୋମିକ ଅଫେନ୍ସର ସେମାନେ କେହି ଜାଣିପାରୁନାହାନ୍ତି ଆଜ୍ଞା। ସିଏ ଯେତେବେଳେ ମିଶ୍ରଣ ସରିବ, ତାଙ୍କର କଣ୍ଡିସନ୍ସ ଆପ୍ଲାଏ ହେଉଛି ଯେ ଆପଣଙ୍କର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଦିଆହେଲା, ମିଶ୍ରଣ ସରିଲା ପରେ ଯେତେବେଳେ ମାଝୀ ଆସିବେ, ମାଝୀ ସାହେବ ଆସିବେ ଷ୍ଟେଜରେ, ଟିକେ ଷ୍ଟେଜଟା ପୂରଣ ହେବା ପାଇଁ ଆପଣ ଷ୍ଟେଜରେ ରହିବେ। ଯଦି ଷ୍ଟେଜକୁ ନ ଆସିଲେ ଆପଣଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟ ବି ମିଳିବନି। ମାନେ ଏ ସ୍ତରକୁ ଇଣ୍ଟେଲିଜେନ୍ସ ଆମ ପାଖରେ ଅଛି, ଆମକୁ ମିଳୁଛି, ପ୍ରିଣ୍ଟ ମିଡ଼ିଆକୁ ମିଳୁଛି, ଆପଣମାନଙ୍କ ପାଖରେ ଅଛି, କିନ୍ତୁ ଇଲେକ୍ସନ କମିଶନକୁ କିଛି ପହଞ୍ଚି ପାରୁନି। ସେମାନେ ଏତେ ନିରୀହ ବ୍ୟକ୍ତି ଆଉ ଏତେ ବଢ଼ିଆ ତାଙ୍କର ଇଣ୍ଟେଲିଜେନ୍ସ ସିଷ୍ଟମ ଅଛି। ଶ୍ରୀ ନବୀନ ପଟ୍ଟନାୟକ ଗୋଟିଏ କଥା କହିଛନ୍ତି, ସେ ଜେନେରାଲ କଥା କହିଛନ୍ତି, ସାରା ଦେଶରେ ଭୋଟ ଚୋରି ହେଇଛି, ବିଜେପି ଭୋଟ ଚୋରିରୁ ଜିତିଛନ୍ତି। ଆଉ ଯେତେବେଳେ ଭୋଟ ଚୋରି କାମ ମାନେ କାମ କରେନି କି କାମ କଲା ପରେ ବି ଯଦି କାମ ହେଇନି, ତାହେଲେ ତାଙ୍କର କ୍ୟାଣ୍ଡିଡେଟ୍ ଚୋରି କରିବେ, ନହେଲେ ଏମଏଲଏ ଚୋରି କରିବେ, ନହେଲେ ମନ୍ତ୍ରୀ ଚୋରି କରିବେ। ଚୁନିନ୍ଦା ଗଭର୍ଣ୍ଣମେଣ୍ଟ ମାନଙ୍କୁ ସେ ବାରମ୍ବାର ମେଜରିଟି ଏମଏଲଏକୁ କିଣିଛନ୍ତି। ତ ସେ ସେଇଆ କହିଲେ, ତମେ ଭୋଟ ଚୋରି କରୁଛ ନହେଲେ କ୍ୟାଣ୍ଡିଡେଟ୍ ଚୋରି କରୁଛ। ତ ଶ୍ରୀ ବେଇମାନ ଜୟ, ଆପଣଙ୍କୁ କାହିଁ ବାଧିଲା ଭାଇ? ଇଏ କାମ ତ କର୍ମ ତ ସାରା ଭାରତ ବର୍ଷରେ କରି ଆସୁଛନ୍ତି ବିଜେପି। ସେ ସମସ୍ତଙ୍କୁ ବି କହିଥାଇ ପାରନ୍ତି, ଚୋର ମନ କୋଉଠି ତ ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି କି ଭାଇ ତମେ କୋଉଠି ଥିଲ ନା ମୁଁ ତ ଜାଣିନି। ଏଇ ଯୋଉ ଆନ୍ସର କିଏ ଦିଏ? ଯିଏ ଚୋରି କରିଥାଏ, ଯାହା ମନରେ କିଛି ଭୁଲଟି କରିଥାଏ। ତ ଶ୍ରୀ ଶ୍ରୀ କହିବିନି, ବେଇମାନ ଜୟଜୀ, ଆପଣଙ୍କ ନାମ ହେଉଛି ବେଇମାନ ଜୟ। ଆଉ ମୁଁ ଆଗକୁ କହିବିନି, କାହିଁକିନା ବହୁତ ସମ୍ମାନୀୟ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ନାଁ ଢୋଲକିଆ ଅଛି, କାହିଁ ସେମାନଙ୍କୁ ପୁରା ସେମାନଙ୍କୁ କାହିଁ ଅସମ୍ମାନ କରିବା? ଇଏ ହେଉଛନ୍ତି ବେଇମାନ ଜୟ, ବାପାକୁ ବେଇମାନି, ଗୁରୁକୁ ବେଇମାନି। ମୁଁ କ'ଣ କେବେ ସବୁଠୁ ପ୍ରଥମେ ମୁଁ ସେଇଆ କହି ଆସୁଛି, ଇଏ ହେଉଛି ବେଇମାନ ଦଲାଲ, ମାନେ ସ୍ୱାର୍ଥବାଦୀ। ଅଣ ଓଡ଼ିଆଙ୍କୁ ଆଣିବାର କାରଣ କ'ଣ? ଅଣ ଓଡ଼ିଆ ସିଏମ୍ ମାନଙ୍କୁ ପ୍ଲାନ୍ କରିବା କାରଣ କ'ଣ? କିଣା ବିକା କରିବା କ'ଣ? ତମର ପପୁଲାରିଟି ନାହିଁ। ଆମ ମଞ୍ଚ ଉପରେ କେଉଁ ଅଣ ଓଡ଼ିଆ ସିଏମ୍ ଆସିଥିଲେ କି? ଆମ ମଞ୍ଚରେ କିଛି ପ୍ଲାନିଂ ହେଇଛି ଏପର୍ଯ୍ୟନ୍ତ? ଏଠି ଭାରତୀୟ ଯାତ୍ରା ପାର୍ଟି ଦୁଇ ତିନିଟା କ'ଣ ବାହାର ରାଜ୍ୟରୁ କିଛି ଆଣିବେ, ଏଠି ଆଉ ଗୋଟେ ପ୍ରମୁଖ ଦଳ ଆଉ କ'ଣ ବାହାର ରାଜ୍ୟରୁ ଆଣିବେ। ତାମାନେ ଆପଣଙ୍କ ଉପରେ, ଆପଣଙ୍କ ଲିଡରଙ୍କ ଉପରେ ଭରସା ନାହିଁ ଯେ ଆପଣଙ୍କ ଲିଡରଙ୍କୁ ଦେଖିକି କ୍ରାଉଡ୍ ଆସିପାରିବ। ଆପଣ ମିଡ଼ିଆ ମାନେ ମାସ୍ ମ୍ୟାନେଜମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ମାର୍କେଟିଂ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଇଟା ହିଁ ଫରକ ବିଜୁ ଜନତା ଦଳର। କୋଉ ଅଣଓଡ଼ିଆ ସେ ମଞ୍ଚରେ ନଥିଲେ, ଆମର ଗୋଟିଏ ଓଡ଼ିଆ ନେତା, ସେ ଗୋଟିଏ ଓଡ଼ିଆ ନେତା ହିଁ ସେଇଠି ହଲଚଲ ମଚେଇ ଦେଲେ। ଯେତେ ଆପଣ ସାବୋଟାଜ କରିବାକୁ ଚେଷ୍ଟା କଲେ ବି ସକ୍ସେସଫୁଲ ମିଟିଂ, ଐତିହାସିକ ମିଟିଂ ନୂଆପଡ଼ା ଆଉ କୋମନା ବ୍ଲକରେ ହେଇଛି, ସେଇଟାର ଦୁଇ ମତ ହେଇପାରିବନି। ଆଉ ସେଇ ଯୋଉ ଈର୍ଷାରେ ଏମାନେ ଜଳୁଛନ୍ତି, ଚେଷ୍ଟା କରୁଛନ୍ତି ଯେତେ ଯାହା ଅର୍ଥ ଲଗେଇକି କେମିତି ଗୋଟେଇବେ ଆଉ ବିଭିନ୍ନ ନେତୃତ୍ୱକୁ କିଣିବାକୁ ଚେଷ୍ଟା କରୁଛନ୍ତି। ଫେଲିୟର 100%।
ଶ୍ରୀ ବିଜୁ ଜନତା ଦଳ ଆଉ ଶ୍ରୀ ନବୀନ ପଟ୍ଟନାୟକ ଟିମ୍ ହିଁ ବିଜୟ ପ୍ରାପ୍ତ କରିବ। ସେ କେତେ ଭୋଟରେ କରିବ ମୁଁ କହିପାରିବିନି, କିନ୍ତୁ ବିଜୟ ଶ୍ରୀ ନବୀନ ପଟ୍ଟନାୟକର କନଫର୍ମ।